ସୁନା, ମୋ ଗେଲୁ, ମୋ ଚମ୍ପି, ମୋ ସୁନା।
ଇଏ ସତ୍ୟ ଜୟଜିତ ରୋଲ ଆଉ ଜଣେ କରୁଥିଲା।
ଏ ତାରପୁର 50 ଟଙ୍କିଆ ରସଗୋଲା ଭଳିଆ ଦେଖାଯାଏ, ବୁଝିପାରିଲୁ ନା? ଘର କରିଦେଲେ କୋଉ ସ୍ୱାମୀ ସ୍ତ୍ରୀ ଭିତରେ କଳି ଝଗଡ଼ା ନାହିଁ।
ତା ସେଇଠି ସାଇଡ୍
ସେ ମୋ ଭିତରେ କଣ ଗୋଟେ ମତାନ୍ତର ମତାନ୍ତର ହେଇଯାଇଛି, ଗଲା ଘରକୁ ପଳେଇବା, ସମାଧାନ ହେଇଯିବ, ଏଠି କାଇଁ ରହିବି?
ଯିବି ତ କାହିଁକି? ମୋ ପଛରେ ପଛେ ବୁଝିପାରୁନି ତମ କଥା।
ତୋ ପଛରେ ଆଉ ପଡ଼ିବିନି, ତ ଆଗରେ ଆଗରେ ଚାଲିବି। ମୋ ମାଡ଼ ମାଡ଼ ଚାଲ।
ମୁଁ ଯିବିନି।
ଯିବୁନି ତ ହାତ ଦେଇ ଘୋଷାଡ଼ିକି ନେଇକି ତୁ ଭଲ।
କହି।
ରାଜବାବୁ, ତମର ଏତେ ସାହସ, ମୋ ଘରକୁ ଆସିକି ମୋ ଭଉଣୀ ଘୋଷାଡ଼ି ଘୋଷାଡ଼ି ନବ ତମେ?
ବାବୁରେ, ସମାଧାନ ତ କରିପାରିବନି, ଷଣ୍ଢ କାଇଁ ବୁଲେଇବ? କି ଭଉଣୀ? କା ଭଉଣୀ?
ଆଉ ଜଣେ
ତମ ଭଉଣୀ? ହସ୍, ତମ ଭଉଣୀ ଥିଲା, ହେଲେ ଯୋଉଦିନଠୁ ମୋନାର ହାତରେ ଶଙ୍ଖା ପିନ୍ଧଲା, ମଥାରେ ସିନ୍ଦୁର ପିନ୍ଧଲା, ଗଲା, ଆଧାର କାର୍ଡ ମୋନାର ହେଇଗଲା। ବାଜ୍ୟ କଥା ରଖିବନି। ଏଇ ଭଲରେ କହୁଛି, ଚାଲ।
ମୁଁ ଯିବିନି ସେଠିକି।
ସତରେ ଯିବୁନି?
ନା, ଯିବିନି।
ବଜେଇବି ତ ଗଲି, ଚାଲ।
ମୁଁ ଯିବିନି କହିଲି ପରା।
ରାଜବାବୁ, ମୋ ଭଉଣୀ ଉପରକୁ ହାତ ଉଠେଇବା ପାଇଁ ସାହସ କେମିତି କଲ ତମେ?
ଏଇଟା ଥିଲା ପୁଷ୍ପା 2 ଟ୍ରେଲର। ୟା ପରେ ଭଲରେ ନ ଯିବ, ଟୋଟାଲ ଜୋତା ଖୋଲିବି ସେଇଠି। ଯିବୁ ନା ନାହିଁ?
ଯିବିନି ମୁଁ।
ସତରେ ଯିବୁନି?
ଯିବିନି କହିଲି ପରା।
କେତେ ବଡ ପାଗଳ ରେ।
ଆଲେ ମାନେ ଏ ତ ଡାଲମା ଛଡଉଛି ଆଜି।
ଖମ୍ପି ଦେଲୁ, ଭଲ କଲୁ। ଆରେ ବାବୁ, ସେ ଖମ୍ପାଟା ମୋ ମନରୁ ବେରିସରେ ଗୋଟେ ଗାର ପଡି ରହିଗଲା ମୁନ୍ନା। ଏବେ ତ ଭିଣେଇ ଶାଗୁଣା ତତେ ଖୁମ୍ପିବ ମରି।
ଆରେ, କଣ ହେଇଛି? ମୋ ଘରେ କାଇଁ ପାଟି ଶୁଭୁଛି କି? ମୋ ଘରୁ କିଏ ଆଇଛି? କଣ ହେଇଛି? ଏ, ରାଜ, ରାଜ! ଇଏ କଣ ତମ ହାତକୁ ଛୁରୀ? ତମେ କାହାକୁ ମାରିଦବ ନା କଣ?
ଏଇ ଶଳା ସପନ, ତୋ ପୁଅ ମୁଣ୍ଡ ପୂଜା ମୋ ମୁହଁରେ ଜଳ ଦେଇକି ମୋ ମୁଣ୍ଡ ପୂଜା ଡାଲମା କରିସାର ବଡ ରୁମରେ ଠିଆ ହେଲା।
ଏ ମା କୃଷ୍ଣା, କୃଷ୍ଣା, ଏ ରାଜ କାହାକୁ ମାରିବାକୁ ଚାହୁଁଛନ୍ତି? କଣ ହେଇଛି କଣ?
ବାପା, ଏ ଅମଣିଷ ମୋ ହାତ କାଟି ଦେଇଛି ବାପା। ରାଜ, ମେଡିକାଲ ନେଇକି ଚାଲ।
ଏ, ମୋ ପୁଅ ହାତ କାଟି ଦେଇଛ ତମେ, ଆଁ?
ତା ବେଳା ଭଲ, ତା ପେଟଟା କାଟି ନେଇ।
ଖାଲି ମେଡିକାଲ କାହିଁକି? ଆମେ ଥାନାକୁ ଯିବା। ଚାଲ ବାପା, ତୁ ବି ତୋ ସ୍ୱାମୀ ଆଡ଼େ ସାକ୍ଷୀ ଦବୁ।
ତୁ ମୋ ଶାଳୀନା ମା କାଳିନୀ, କାହିଁକି ମୋ ପଛରେ ପଡିଛୁ? କାହିଁ ତ ଭଳିଛୁ ଥାନାକୁ ଯିବା, ଭାଇରାରେ ସାକ୍ଷୀ ଦବା। ଏଇ, ଥାନାକୁ ଯିବୁ, ଥାନାକୁ ଯିବୁ, ସାକ୍ଷୀ ଦବୁ ନାହିଁ, ଘରେ କିଛି ଭଲ।
ମୋ ପୁଅ ଯିବି।
ଥାନାକୁ ଯିବୁ?
ମୋରି ସାମ୍ନାରେ ମୋ ଭାଗ୍ୟ ହାତ କାଟିଦବ, ମୁଁ ଦେଖିଦେଲି ଚୁପ୍ ରହିବି? ମୁଁ ତମ ନାଁରେ ସାକ୍ଷୀ ଦେବି। ଚାଲ ଭାଇ, ଥାନାକୁ ଯିବା, ଚାଲ।
ମୋ କଥା ଟିକେ ଶୁଣ।
ଚାଲ କୃଷ୍ଣା।
କୃଷ୍ଣା। କୃଷ୍ଣା, ତୋ ଟିଉସନ ଆଣ ସେଇଠି ଠିଆ। ଆଉ ଗୋଟିଏ ପାଦ ସେପଟକୁ ପକେଇଦବୁ, ଏଇଠି, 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 ଏଇଠି। ଏଇ, ଗୋଟିଏ ପାଦ ସେପଟକୁ ପକେଇଦବୁ, ଏଇଠି, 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 ଏଇଠି। ମୋ ନିଜକୁ ନିଜ ମୁଁ ଶେଷ କରିଦେବି। ଆଉ ବଞ୍ଚିବି ଆଉ।
ସେମିତି କର ରାଜ, ରାଜ, ମୁଁ ତମ ସେମିତି କର।
ଚିନ୍ତା କର। ତୋ ହାତରୁ ଶଙ୍ଖା ଖୋଲିଯିବ, ମଥାରୁ ସିନ୍ଦୁର ଲିଭିଯିବ। ଅଳ୍ପ ବୟସରୁ ବିଧବା ହେଇକି ଏତେ ଦିନ ବଞ୍ଚି ପାରିବୁ ନା? ବିବାହିତ ନାରୀ ପାଇଁ ଭାଇ ଅପେକ୍ଷା ସ୍ୱାମୀ ଗୁରୁତ୍ୱପୂର୍ଣ୍ଣ। ଥାନାକୁ ଯିବୁ, ଏଇଠି ମରିବୁ। କଣ? କିଛି ଗୋଟେ ଭାଇ। ଥାନାକୁ ଯିବୁ, ମରିଯିବୁ।
ନାଇଁ, ଯିବି।
ସତରେ ମରିବୁ? ମୋ ଦେହ ଛୁଁ।
ନାଇଁ, ଯିବିନି।
ମହେଶ୍ୱର ମରିବୁ?
ଯିବିନି।
ତୋ ଭଳିଆ ସ୍ତ୍ରୀ ଭାଗ୍ୟରେ ଥିଲେ ମିଳେ, ମରିବୁ କଥା।
ତୁ ତ ଶାଶୁରୁ ଫେରିବୁନି ବୋଲି ନିଷ୍ପତ୍ତି ନେଇ ସାରିଛୁ ବାପା, ପୁଣି ତାଙ୍କ ଆତ୍ମହତ୍ୟା କଥା ଶୁଣି ତୋ ପତେ ଅଟକେଇଲେ କାହିଁକି? ଆରେ ବାପା, ତୁ ଚୁପ୍ ହେଇଯା ନା ବାପା। ତୁ ଯଦି ଚୁପ୍ ହେଇ ରହିବୁ, ତାହେଲେ କ୍ରାଇମ କରିପାରିବ କେବେ ହେଲେ ଶାସ୍ତି ପାଇପାରିବୁ। ମୁଁ କେମିତି ତମ ମାନଙ୍କ ସହିତ ଥାନାକୁ ଯିବି? କ୍ରାଇମ କରିଥିବା ଲୋକଟା ପରା ମୋ ସ୍ୱାମୀ।
ଥାନାକୁ ଯାଅ।
ମୋ ହାତରୁ ଶଙ୍ଖା ଭାଙ୍ଗିଛି, ମୋ ମଥାରୁ ସିନ୍ଦୁର ଲିଭିଯିବ। ମୁଁ ଦେଖି ଶୁଣି କେମିତି ଚୁପ୍ ରହିବି?
କାଲି ଦେଖିବ ରୋଲ କରିବା।
ସହିପାରିବିନି। ମୁଁ ତମ ସମସ୍ତଙ୍କ ହାତ ଯୋଡୁଛି, ତମେ କେହି ବି ଥାନାକୁ ଯାଅନି। ମୋ ପୁଅ ଦେଖି ତମେ ସବୁ କିଛି ଭୁଲି ଯାଅ ବାପା, ଭୁଲି ଯାଅ ତମେ।
କାନ୍ଦିବ।
ଏଇ ଟିକେ ଆଗରୁ ତୁ ପୁରା କେତେ କଥା କହୁଥିଲୁ, ଏବେ କଣ ହେଲା? ଆରେ, ତୋରି ପାଇଁ ମୁଁ ତାଙ୍କ ଉପରକୁ ହାତ ଉଠେଇଲି।
ଭଲ କଣ ଖରାପ ଭଲ?
ତୁ ଆମ ପାଇଁ ଯାହା କରୁଛୁ ନା, ତୋ କଥା ନ ରଖିଲେ ଆମେ ଅପରାଧୀ ହେଇଛୁ। ହଁ, ଶେଷରେ ଆମେ ଚୁପ୍ ହେଇଛୁ।
ଏଇ ସାଙ୍ଗେ ସାଙ୍ଗେ ତ ବଦଳିଗଲୁ।
ଏ ଭାଇଟା ନିଜର ହେଲାନି, ଏ ସ୍ୱାମୀଟା ଏତେ ନିଜର ହେଇଗଲା।
କେମିତି ନିଜର ହେବେନି ବାପା?
କାଲି ହବ ଅଧା ରାତିରେ ସାଥୀ ବୋଧେ।
ସବୁ ସ୍ତ୍ରୀ ମାନେ ଚାହାନ୍ତି ସ୍ୱାମୀ ବଞ୍ଚି ଥାଉ ଥାଉ ସେ ଅଇସୁଲେଟ ନେଇ ମଶାଣିକୁ ଯିବ, ଅହିଡେଙ୍ଗୁରା ବାଜୁଥିବ, ରାମ ନାମ ସତ୍ୟ ହେ, ହରି ନାମ ସତ୍ୟ ହେ ଶୁଭୁଥିବ, ଆଉ ନାଲି ଶଙ୍ଖା ନାଲି ପାଟ ପିନ୍ଧି ମୁଁ କୋକେଇ ଉପରେ ଶୋଇଥିବି, ଆଉ କୋକେଇ ଆଗେ ବି ଚାଲିଥିବି ମୋ ସ୍ୱାମୀ। ତମେ ଠାକୁରଙ୍କୁ ଡାକ ବାପା, ଯେମିତି ରାଜ ପାଖରୁ ମୋର ମରଣ ହେଇଯାଉ। ଆଜି ତ ମୋ ସ୍ୱାମୀଙ୍କ ପାଇଁ ମୁଁ ଏତିକି କରିଛି ବାପା, ଆଉ ଦରକାର ପଡ଼ିଲେ ମୋ ସ୍ୱାମୀଙ୍କ ପାଇଁ ମୁଁ ଜୀବନ ଦେଇଦେବି।
ତାହେଲେ ମୋ ଘରକୁ ଆସି ନାଟକ କରୁଥିଲୁ କାହିଁକି? କାହିଁକି ମୋ ଘରେ ନାଟକ କରୁଥିଲୁ? ଯଦି ଛୁରୀ ମୋ ପୁଅ ହାତରେ ନ ବାଜି ମୋ ପୁଅ ଛାତିରେ ବାଜିଥାନ୍ତା, ମୁଁ ମୋ ପୁଅକୁ ଫେରି ପାଇଥାନ୍ତି। ବାହାର ଯା ମୋ ଘରୁ, ତୋ ମୁହଁ ଦେଖିବାକୁ ଚାହେଁନି, ବାହାର ଯା ମୋ ଘରୁ।
ସେମିତି କୁହନି ବାପା, ମୁଁ ତମ ସମସ୍ତଙ୍କୁ ଛାଡ଼ି କଣ ବଞ୍ଚି ପାରିବି?
ଏଇ! ମୋ ଭଳି ସ୍ୱାର୍ଥପର ଝିଅ ବଞ୍ଚିବ କି ମରିବ ସେ କଥା ମୁଁ କହିପାରିବିନି। ଆଜିଠୁ ଆମ ସମ୍ପର୍କଟା ବଦଳିଗଲା। ମୁଁ ତ ବାପା ନୁହଁ କି ତମ ଝିଅ ନୁହଁ। ଆଜିଠୁ ଆମେ ସମସ୍ତେ ତୋ ପାଇଁ ମରିଗଲୁ। ଯଦି ପାରିବୁ ତମ ସମସ୍ତଙ୍କ ପାଇଁ ଟିକେ ପିତା ପାଣି ପାଇଦେବୁ।